ଜୟ ଜଗନ୍ନାଥ। ଆସନ୍ତା ଆହୁରି ପାଖାପାଖି 5ରୁ 7 ଦିନ ଯାଏଁ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ। ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 5ରୁ 7 ଦିନ ଯାଏଁ ଆମ ଓଡ଼ିଶାରେ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ କିଛି କିଛି ସ୍ଥାନମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଇଆ ମଧ୍ୟ କହୁଛି କି ଆସନ୍ତାକାଲିଠାରୁ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ହ୍ରାସ ପାଇବ। ତା ମାନେ ଏଇଆ ନୁହେଁ କି ଆପଣମାନେ ଭାବନ୍ତୁନି ଯେତିକି ତାପମାତ୍ରା ଅଛି ଆହୁରି 4 ଡିଗ୍ରୀ ଖସିଗଲା ମାନେ ବରଫ ପଡ଼ିଲା ଭଳିଆ ଅନୁଭୂତି ହେବ କିମ୍ବା ତୁଷାରପାତ ହେବ, ତାହା ନୁହେଁ। ଯେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇଥିଲା, ତାଠାରୁ ଟିକିଏ ହାଲକା ବ୍ରେକ୍ ଲାଗିବ। ତା ମାନେ ଯେହେତୁ ପାଗ ମେଘୁଆ ରହିଛି, ତା ସହିତ ଉତ୍ତପ୍ତ ବାୟୁମଣ୍ଡଳ ଯେତେ ମାତ୍ରାରେ ଥିଲା ତାହା ଟିକେ କମିଛି ଏ କାଳବୈଶାଖୀ ବର୍ଷା ଯୋଗୁଁ, ଝଡ଼ ତୋଫାନ ଯୋଗୁଁ। ତା ସହିତ ପାଗ କିଛି କିଛି ସ୍ଥାନମାନଙ୍କରେ କୋହଲା ମଧ୍ୟ ରହିବ, ଯେଉଁଥିପାଇଁ କି ତାପମାତ୍ରା ହ୍ରାସ ପାଇବ। କିନ୍ତୁ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 37 ଡିଗ୍ରୀ, 38 ଡିଗ୍ରୀ, 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କଣ୍ଟିନ୍ୟୁ କରିବ। ଆଉ ସବୁଠୁ ବଡ଼ କଥା, ଖରା ତାତିରୁ ଆସନ୍ତା 7 ଦିନ ଯାଏଁ ଆଶ୍ୱସ୍ତି ମିଳିବ। ଏହା ଖରା ତାତି ଜନିତ ଆଶ୍ୱସ୍ତି। କିନ୍ତୁ ଚିନ୍ତାର ବିଷୟ କ'ଣ? ଝଡ଼ ତୋଫାନ, ଝଡ଼ ବର୍ଷା, ବିଜୁଳି ବଜ୍ରପାତ, କୁଆପଥର ମାଡ଼ ଏସବୁକୁ ନେଇକି ବଡ଼ ଚିନ୍ତା ମଧ୍ୟ ସୃଷ୍ଟି ହୋଇଛି। ଯେଉଁଠି ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, ସେଠି କଡ଼ା ଚେତାବନୀ ଜାରି କରାଯାଇଛି। ତା ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିବ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଯେଉଁ ସମୟରେ ବର୍ଷା ଆସିବ, ବର୍ଷା ଆରମ୍ଭ ହେବାର 5-10 ମିନିଟ୍ ପର୍ଯ୍ୟନ୍ତ ଆହୁରି ସେମିତି କଣ୍ଟିନ୍ୟୁ କରିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ପାଖାପାଖି ଆପଣମାନଙ୍କର 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବହୁ କଚା ଘର, ମାଟି ଘର, କଚା ରାସ୍ତା, ମାଟି ରାସ୍ତା କ୍ଷୟକ୍ଷତି ହୋଇପାରେ। ତା ସହିତ ଆଜବେଷ୍ଟସ୍ ଉଡ଼େଇପାରେ, ଆଜବେଷ୍ଟସ୍ ଘରର ଟିଣ ଛପର ଉଡ଼େଇପାରେ, ଚାଳ ଛପର ଉଡ଼େଇପାରେ। ତା ସହିତ ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ, ଆଉ ଗଛ ବହୁ ମାତ୍ରାରେ ଉପୁଡ଼ି ମଧ୍ୟ ପାରେ। ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି, ହୋର୍ଡ଼ିଂ ଏସବୁ ମଧ୍ୟ ଉଡ଼େଇପାରେ। ମେଳାରେ ବହୁ ମାତ୍ରାରେ ଟେଣ୍ଟ ହାଉସ୍ କରିକି ଯେଉଁମାନେ ଦୋକାନ ଫୋକାନ ଲଗାଇଥିବେ, ସେ ଟେଣ୍ଟ ହାଉସ୍ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ିପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏଇଥିପାଇଁ କହୁଛି କି ଯେହେତୁ ବିଶ୍ୱ ସଂକ୍ରାନ୍ତି ଆସୁଛି, ବହୁ ଜାଗାମାନଙ୍କରେ ଯାତ୍ରା ପଡ଼ିବ, ମେଳା ପଡ଼ିବ, ଆଉ ଏ ସମୟରେ ଯେହେତୁ ଝଡ଼ ବର୍ଷା ଆଗକୁ ପ୍ରବଳ ମାତ୍ରାରେ ରହିଛି, ସେପାଇଁ ଆପଣମାନେ ଟିକେ ସତର୍କ ସଚେତନ ରହିଯାଆନ୍ତୁ। ସାରା ଓଡ଼ିଶାରେ ଯେଉଁଠି ବି ମେଳା ପଡ଼ିଥିବ, ସେ ଯେଉଁଠି ବି ଆପଣମାନେ ଦୋକାନ ବଜାର ଲଗାଇବେ, ଆପଣ ଟିକେ ଆଲର୍ଟ ହେଇଯାଆନ୍ତୁ କିମ୍ବା ଷ୍ଟ୍ରଙ୍ଗ କରିକି ଆପଣମାନେ ଆପଣମାନଙ୍କର ଷ୍ଟଲ୍ ଲଗାନ୍ତୁ। ତା ସହିତ ଆପଣ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ସବୁଠାରୁ ଅଧିକ ରହିବ, ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ସ୍ଥାନମାନଙ୍କରେ ରହିବ। ତା ସହିତ ପରେ ପରେ ଜାଣିବା 5-7 ଦିନ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରତିଦିନ ପାଖାପାଖି ଏମିତି ଅପରାହ୍ନ ସନ୍ଧ୍ୟା ବେଳକୁ ନେଇକି ରାତି 9ଟା 10ଟା ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିପାରେ। କାରଣ ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ତା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନ ହେଇଛି। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇଛି, ବର୍ଷାର ପରିମାଣ ଯେଉଁଠି ଅଧିକ ମାତ୍ରାରେ ଥିଲା। ତ ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ଏବେଠୁ ରହିଯାଆନ୍ତୁ। ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି, ପ୍ରବଳ ବର୍ଷା ସହିତ ଆଉ ବିଜୁଳି ବଜ୍ରପାତ ସହିତ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଏପଟେ କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ କିଛି କିଛି ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିକି ରହିପାରେ। କେଉଁଠି କେଉଁଠି 45 ମିନିଟ୍ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିପାରେ। କିଛି କିଛି ସ୍ଥାନମାନଙ୍କରେ ଝଟକା ପବନ ଅଧିକ ମାତ୍ରାରେ ରହିବ, କିନ୍ତୁ ବର୍ଷା ସେହି ସମୟରେ ହେବ, 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ, ତାପରେ ସମ୍ପୂର୍ଣ୍ଣ ମାତ୍ରା ଛାଡ଼ିଯିବ। କିନ୍ତୁ ଝଡ଼ ବହୁ ମାତ୍ରାରେ ଅସ୍ତବ୍ୟସ୍ତ କରାଇ ପକାଇବ, ବହୁ ମାତ୍ରାରେ କ୍ଷୟକ୍ଷତି ମଧ୍ୟ କରାଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ସ୍ଥାନେ ସ୍ଥାନେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିପାରେ ଅପରାହ୍ନ 4ଟା 5ଟା ପାଖରୁ ନେଇକି ସ୍ପେଶାଲି ରାତି 8ଟା 9ଟା ମଧ୍ୟରେ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 17 ତାରିଖ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ଜାରି ରହିବ। ଦେଖନ୍ତୁ, ଓଭରାଲି ଆପଣମାନଙ୍କୁ କହିବା ପାଇଁ ଗଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ପ୍ରଭାବ ରହିବ। ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଆସନ୍ତା 17 ତାରିଖ ଯାଏଁ ପୁରା ଏ ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ ଲାଗିକି ରହିବ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ କିନ୍ତୁ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନମାନଙ୍କରେ, କାଁ ଭାଁ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ, ଯାହାକି ପାଖାପାଖି ଆପଣଙ୍କର 120, 130 ମିଲିମିଟର, 140 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। କିନ୍ତୁ ଏତେ ମାତ୍ରାରେ ବର୍ଷା ହେବନି କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ଏମିତି କିଛି ହେବ ନାହିଁ। କିନ୍ତୁ ଝଡ଼ ବର୍ଷା, ଝଡ଼ ତୋଫାନ ଲାଗିକି ରହିବ। ଦିନ ସାରା ଖରାଟିଆ ପାଗ କରିବ, କେତେବେଳେ କାଉଁଳିଆ କରିବ, କେତେବେଳେ କୋହଲା ପାଗ କରିବ, କିନ୍ତୁ ଅପରାହ୍ନ ପାଖରୁ ଏମିତି ତା'ର ଝଡ଼ ବର୍ଷା ତାଣ୍ଡବ ଆରମ୍ଭ ହୋଇଯିବ। ସ୍ପେଶିଆଲି 4ଟା 5ଟା ପାଖରୁ ନେଇକି ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ ଆପଣମାନେ ସତର୍କ ସଚେତନ ରହିବେ। ତା ସହିତ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି କ'ଣ ଅପଡ଼େଟ୍ ଆସୁଛି ନା, ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ଏଣ୍ଟ୍ରାନ୍ସ ମଧ୍ୟ ରହୁଛି ଆମ ଓଡ଼ିଶା ମଧ୍ୟକୁ, ସେଥିପାଇଁ କ'ଣ ହେବ ନା କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ହାଲକା କୁଆପଥର ମାଡ଼ ହେଇପାରେ। ଧୀରେ କିନା ଆଉଁସିଲା ଭଳିଆ କୁଆପଥର ପଡ଼ିବ, ଏତେ ଜୋରଦାର ପଡ଼ିବନି କି ମୁଣ୍ଡ ଫଟାଇ ଦେବ। ଗତ କିଛି ଦିନ ତଳେ ଯେଉଁ ପଡ଼ିଥିଲା, ଗାଡ଼ିର କାଚ ଭାଙ୍ଗିକି ଯାତ୍ରୀମାନଙ୍କ ଦେହରେ ଏତେ ମାତ୍ରାରେ ମାଡ଼ ହେଇଥିଲା, କୁଆପଥର ନେଇକି ମେଡ଼ିକାଲରେ ବହୁତ ଜନସାଧାରଣମାନଙ୍କୁ ପକାଇଦେଲା। ତ ସେତେ ମାତ୍ରାରେ କୁଆପଥର ମାଡ଼ର ସମ୍ଭାବନା ନାହିଁ, କାରଣ ବର୍ତ୍ତମାନ ୱେଦର ଟିକିଏ ନର୍ମାଲ ରହିଛି ବା ଆପଣଙ୍କର ଅପେକ୍ଷାକୃତ ଟିକେ ସ୍ୱାଭାବିକ ତାପମାତ୍ରା ଠାରୁ ଟିକେ ନର୍ମାଲ କଣ୍ଡିସନରେ ବର୍ତ୍ତମାନ ରହିଛି। ଏତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ନାହିଁ, ଯେଉଁଥିପାଇଁ କି ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ପ୍ରବଳ କୁଆପଥର ମାଡ଼ ହେବ, ସେମିତି ୱେଦର କଣ୍ଡିସନ ନାହିଁ। ଯେହେତୁ 3-4 ଦିନ ହେଲା ପାଗ ଟିକେ କୋହଲା ରହିଛି, ତାପମାତ୍ରାରେ ହ୍ରାସ ଘଟିଛି, ଆଗକୁ ଆହୁରି 2-3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ, ସେଥିପାଇଁ କୁଆପଥର ମାଡ଼ର ସମ୍ଭାବନା ମଧ୍ୟ କମ୍ ରହୁଛି। ହୁଏତ ହେଇନପାରେ। ଯଦି ବି କେଉଁଠି କୁଆପଥର ମାଡ଼ ହେଲା କାଁ ଭାଁ କିଛି ସ୍ଥାନମାନଙ୍କରେ, ତାହେଲେ ହାଲକା ଅଳ୍ପ ଅଳ୍ପ ଛୋଟ ଛୋଟ ପଥର ମଧ୍ୟ ଖସିପାରେ। କିନ୍ତୁ ଏଇଆ ନୁହେଁ କି ଆପଣମାନେ ଯାଇକି ମଜା ନେବେ, ମୁଁ ଆଉଁସିଲା ଭଳିଆ କହିଦେଲି କୁଆପଥର ମାଡ଼ ହେବ, ବାହାରେ ଛିଡ଼ା ହେଇକି ମଜା ନେବେ, ସେମିତି ନୁହେଁ। ଯଦି ଦୁଇ ଚାରିଟା ଜୋରରେ ମାଡ଼ ହେଲା, ତାହେଲେ ମୁଣ୍ଡ ମଧ୍ୟ ଫଟେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ବାହାରେ ଯଦି ଆପଣମାନଙ୍କର ପନିପରିବା କିଛି ପଡ଼ିଥିବ, ତାହେଲେ ଘରକୁ ଆଣିବା ବ୍ୟବସ୍ଥା କରନ୍ତୁ, ଘୋଡ଼େଇକି ରଖନ୍ତୁ, ନହେଲେ ନଷ୍ଟ ମଧ୍ୟ ହେଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, କାରଣ ଯେଉଁ ସମୟରେ ଝଡ଼ ବର୍ଷା, ଝଡ଼ ତୋଫାନ ଅଧିକ ମାତ୍ରାରେ ହେବ, ସେହି ସମୟରେ ଅଧିକାଂଶ ଲୋକ ଘରୁ ବାହାରକୁ ବାହାରିଥାନ୍ତି। ସ୍ପେଶାଲି ଅପରାହ୍ନ ସନ୍ଧ୍ୟା ସମୟରେ କିଏ ମାର୍କେଟିଂ ପାଇଁ ଯାଏ, କିଏ କୌଣସି କାମରେ ଯାଏ, କିଏ ପାଠ ପଢ଼ିବା ପାଇଁ ଯାଏ, କିଏ ଟ୍ୟୁସନ୍ ହେବା ପାଇଁ ଯାଏ। ତ ତେଣୁକରି ଆପଣମାନେ ଯଦି ବାହାରକୁ ଏ ସମୟରେ ଯାଉଛନ୍ତି, ତାହେଲେ ଯଦି ରାସ୍ତାରେ ଅଛନ୍ତି, ଝଡ଼ ବର୍ଷା ଆରମ୍ଭ ହେଲା, ଦୟାକରି ଗଛ ମୂଳରେ ରହିବେ ନାହିଁ। ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ଆପଣମାନେ ରହିବେ, ଯାହାଦ୍ୱାରା ଉଭୟ ବିଜୁଳି ବଜ୍ରପାତ, ଝଡ଼ ବର୍ଷାରୁ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବେ। ତା ସହିତ ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଆହୁରି ଅଧିକ ରହିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ, ଯଦି ସବସ୍କ୍ରାଇବ୍ କରିଛନ୍ତି ଦେଖନ୍ତୁ ଘଣ୍ଟିଟି ଅଲ୍ ହେଇକି ଅଛି କି ନାହିଁ, ତାହେଲେ ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ପୁରା ଉପରେ ଲାଗିକି ରହିଥିବ ପ୍ରବଳ ବର୍ଷା, ନହେଲେ କୁଆପଥର ବର୍ଷା, ନହେଲେ ଝଡ଼ ବର୍ଷା, ଝଡ଼ ତୋଫାନ ଲେଖା ହେଇକି ଥିବ। ତାକୁ ଟିପିଦେଲେ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ବର୍ଷା କ'ଣ ହେବ, ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼, କାଳବୈଶାଖୀ ତାଣ୍ଡବରୁ ସୁରକ୍ଷା ଦେବା ସହିତ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ କାମରେ ଆସିଲା ଭଳିଆ ଭିଡ଼ିଓ। ନିହାତି ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।